ଜାଗର ଯାତ୍ରାରେ ଚଳଚଞ୍ଚଳ ହୋଇଉଠିଛି କପିଳାସ ପୀଠ। ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼କୁ ସୁରୁଖୁରୁରେ ନିଜ ଆରାଧ୍ୟ ଦେବତା ପ୍ରଭୁ ଚନ୍ଦ୍ରଶେଖରଙ୍କ ଦର୍ଶନ କରିଛନ୍ତି ଭକ୍ତ। ପାଖାପାଖି 10 ପ୍ଲାଟୁନ୍ ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମୁତୟନ କରାଯାଇଥିବା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ପ୍ରତ୍ୟେକ ପ୍ରମୁଖ ଛକ ତଥା କପିଳାସ ଘାଟି ଉପରେ ପ୍ରତ୍ୟେକ ବାଙ୍କରେ ପୋଲିସ ମୁତୟନ କରାଯାଇଛି। ଏ ଅବସରରେ ପୂର୍ବତନ ବିଧାୟକ ସୁଧୀର କୁମାର ସାମଲ ଭକ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ବାବାଙ୍କ ଦର୍ଶନ କରିଥିଲେ। ଭକ୍ତଙ୍କ ମନରେ ମଧ୍ୟ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଥିଲା। ବହୁ ଦୂରରୁ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛନ୍ତି। ତେବେ ଅଚାନକ ସେ ଜଣେ ବୃଦ୍ଧା ଭିଡ଼ରେ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ତାଙ୍କୁ ପୋଲିସ ବାହିନୀ ତୁରନ୍ତ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା କରାଇଥିଲେ। ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପାଖାପାଖି 10ରୁ 12 ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିବା ଅନୁମାନ କରାଯାଉଛି।
ମହାଶିବରାତ୍ରି ବହୁତ ବଡ଼ ଆକାରରେ ପାଳନ କରାଯାଉଛି। ଆଜି ଭକ୍ତ ରାତି 2ଟା, 3ଟା, 4ଟାରୁ ଗହଳି ଆରମ୍ଭ ହେଲାଣି। ପ୍ରାୟ 7ରୁ 8 ଲକ୍ଷ ଲୋକ ହେବାର ସମ୍ଭାବନା ରହିଛି।
ମହାଶିବରାତ୍ରି ହେଉଛି ଭାରତବର୍ଷ ସନାତନୀ ଧର୍ମଙ୍କର ଗୋଟିଏ ବଡ଼ ପର୍ବ, ଯିଏକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇଏ ଆମର ତ୍ରିଦେବ ଠାକୁର ଅଛନ୍ତି। ତେଣୁ ଆଜି ମହାଶିବରାତ୍ରି ତାଙ୍କର ଜନ୍ମୋତ୍ସବ ପାଳନ କରାହେଉଛି। ଆଜି ମହାପ୍ରଭୁ ଶିବଙ୍କର, ଯିଏ ମହାକାଳଙ୍କର। ଆମେ ଆଜି ଚନ୍ଦ୍ରଶେଖର ଜୀଉ, ଯିଏକି ଆମ କପିଳାସ କହିଲେ ଓଡ଼ିଶା ଭାରତବର୍ଷରେ ଗୋଟେ ଶୈବପୀଠ, ପାହାଡ଼ ଘେରା ଭିତରେ ସେ ଅବସ୍ଥିତ ଏବଂ ଦେଓଗାଁ ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ମୁଁ ଆସି ପହଞ୍ଚିଛି ଏବଂ ମୋ ସହିତ ଆମ ପରିବାର ସବୁ ଆସିଛୁ। ତେଣୁ ମୁଁ ଏତିକି କହିବି ଯେ ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଏବଂ ଯେତେ ସବୁ ପାପ କରୁଛନ୍ତି କିମ୍ବା ଯେତେ ସବୁ ବିଷପାନ କରିଛନ୍ତି ପ୍ରଭୁ ହଳାହଳ ବିଷ, ତ ସମସ୍ତଙ୍କର ବିଷପାନ କରି ସମସ୍ତଙ୍କୁ ଅମୃତ ପ୍ରଦାନ କରନ୍ତୁ।
ଦର୍ଶନ ବାବାଙ୍କର ଆଜି ବଡ ଉତ୍ସବ ଜାଗର, ଆସୁ ଦର୍ଶନ କରିବା ପାଇଁ। ଆଉ ବ୍ୟବସ୍ଥା ଭଲ ଅଛି, କିନ୍ତୁ ବହୁତ ଭିଡ ଅଛି ଟିକେ ଆଉ।
ଗନ୍ଦିଆରୁ ପ୍ରୀତି ମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।